ଜୀବନରେ ସବୁବେଳେ ନିଜ ଉପରେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ଆଉ ଭରସା ରଖନ୍ତୁ, କାରଣ ଗୋଟିଏ ଦ୍ୱାର ନ ଖୋଲିବା ପର୍ଯ୍ୟନ୍ତ ଭଗବାନ କେବେ ବି ପ୍ରଥମ ଦ୍ୱାରକୁ ବନ୍ଦ କରନ୍ତି ନାହିଁ। କିନ୍ତୁ ଅଧିକାଂଶ ସମୟରେ ମଣିଷ ସେଇ ବନ୍ଦ ହୋଇଥିବା ଦ୍ୱାରକୁ ଦେଖି ଅଧିକ ଦୁଃଖୀ ହୋଇଥାଏ ଆଉ ସେଇ ଖୋଲା ଯାଇଥିବା ଦ୍ୱାରକୁ ଧ୍ୟାନ ଦେଇନଥାଏ। ସଫଳତାର ଯାତ୍ରାରେ ଖରାର ମହତ୍ତ୍ୱ ବହୁତ ବଡ଼ ହୋଇଥାଏ, କାରଣ ଛାଇ ମିଳିଲେ ମଣିଷର ପାଦ ଅଟକି ଯାଇଥାଏ। ବ୍ୟବହାର ଜ୍ଞାନଠାରୁ ବଡ଼ ହୋଇଥାଏ, କାହିଁକି ନା ଜୀବନରେ ବେଳେବେଳେ ପରିସ୍ଥିତି ଏମିତି ଆସିଥାଏ ଯେଉଁଠି ଜ୍ଞାନ ବିଫଳ ହୋଇଥାଏ ଆଉ ବ୍ୟବହାର ସବୁକିଛି ସମ୍ଭାଳି ନେଇଥାଏ। ମୂର୍ଖ ବ୍ୟକ୍ତି ଅନ୍ୟକୁ ବର୍ବାଦ କରିବାକୁ ଏତେ ବ୍ୟସ୍ତ ହୋଇଯାଏ ଯେ ନିଜକୁ ବର୍ବାଦ ହେବାର କେବେ ବି ସେ ଦେଖିପାରେ ନାହିଁ। ଅଧିକାଂଶ ସମୟରେ ଯିଏ ଆମର ଖରାପ କରେ ନା, ଆମେ ତାହାର ଖରାପ କରିବାକୁ ଚିନ୍ତା କରିଥାନ୍ତି, କିନ୍ତୁ ଏପରି କରିବା ଦ୍ୱାରା କିଛି ବି ହାସଲ ହୋଇନଥାଏ। ବରଂ ନିଜ ସମୟକୁ ନିଜ ଖୁସି ପାଇଁ ଆଉ ନିଜକୁ ବଦଳାଇବା ପାଇଁ ବ୍ୟବହାର କରିବା ଭଲ। ସୁନ୍ଦର ଦେଖାଯାଉଥିବା ଲୋକ ସବୁବେଳେ ଭଲ ହୋଇନଥାନ୍ତି ଆଉ ଭଲ ଲୋକ ସବୁବେଳେ ସୁନ୍ଦର ଦେଖାଯାଆନ୍ତି ନାହିଁ। ମଣିଷର ବ୍ୟବହାରକୁ ଦେଖନ୍ତୁ, ଚେହେରାକୁ ନୁହେଁ, କାରଣ ଚେହେରା ସମୟ ସାଥିରେ ବଦଳି ଯାଇଥାଏ ଆଉ ବ୍ୟବହାର ଆଜୀବନ ମଣିଷ ସାଥିରେ ରହିଥାଏ। ଯଦି କିଛି ଶିଖିବାକୁ ଚାହୁଁଛନ୍ତି, ତେବେ ନିଜ ବିତି ଯାଇଥିବା ଅତୀତରୁ ଶିଖନ୍ତୁ, ନିଜ ଭୁଲରୁ ଶିଖନ୍ତୁ, କାରଣ ଭୁଲ ହିଁ ମଣିଷର ବଡ଼ ଶିକ୍ଷକ ହୋଇଥାଏ। ଯେଉଁ ମଣିଷ ନିଜ ଭୁଲରୁ ଶିଖିଥାଏ, ତାକୁ ହରାଇବା ଏତେ ସହଜ ହୋଇନଥାଏ। ଅସ୍ତ ତ ଏଠି ସମସ୍ତଙ୍କୁ ଦିନେ ନା ଦିନେ ହେବାକୁ ପଡ଼ିବ, ସିଏ ମଣିଷ ହେଉ ଅବା ସୂର୍ଯ୍ୟ। କିନ୍ତୁ ସାହସ ସୂର୍ଯ୍ୟ ପାଖରୁ ରଖିବା ଶିଖ, ଯିଏ ପ୍ରତିଦିନ ଅସ୍ତ ହୋଇ ମଧ୍ୟ ପ୍ରତିଦିନ ନୂଆ ଆଶା ନେଇ ଉଦୟ ହେଉଛି। ସମ୍ପର୍କ ଦୃଷ୍ଟିରୁ କାହାକୁ ନିଜର କରିବା ଏହା ଅଲଗା କଥା, କିନ୍ତୁ ଆପଣଙ୍କ ବ୍ୟବହାର ପାଇଁ ଯଦି କିଏ ଆପଣଙ୍କୁ ନିଜର ଭାବେ ନା, ତେବେ ଏହା ମହତ୍ତ୍ୱପୂର୍ଣ୍ଣ ଅଟେ। ସଚୋଟ ମଣିଷ ହିଁ ଅଧିକାଂଶ ସମୟରେ ଚୁପ୍ ରହିଥାଏ। ମିଛ କହୁଥିବା ଲୋକ ତ ନିଜ କଥାକୁ ଜୋରରେ କହିଥାଏ। ଜୀବନ ତୁମକୁ ତାହା ଦେଇନଥାଏ ଯାହା ତୁମର ଦରକାର, ବରଂ ଜୀବନ ତୁମକୁ ତାହା ଦେଇଥାଏ ଯାହା ତୁମ ପାଇଁ ଭଲ ହୋଇଥାଏ। ଜଣେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବାକୁ ହିଁ ଜୀବନ କୁହାଯାଏ। ସେଥିପାଇଁ ସମୟ ସେମାନଙ୍କୁ ଦିଅ ଯିଏ ହୃଦୟରୁ ତୁମକୁ ନିଜର ଭାବୁଛନ୍ତି, ଆଉ ସେମାନଙ୍କ ପଛରେ ନିଜ ସମୟକୁ ବର୍ବାଦ କର ନାହିଁ ଯିଏ ଆପଣଙ୍କୁ ଆଉ ଆପଣଙ୍କ ସମୟକୁ ସମ୍ମାନ ଦେଉନାହାନ୍ତି। ସମୟ, ସମ୍ମାନ, ବିଶ୍ୱାସ, ଏଇ ତିନି ଜଣ ଏମିତି ପକ୍ଷୀ ଯିଏ ଥରେ ଉଡ଼ିଗଲେ ନା ଆଉ ଫେରନ୍ତି ନାହିଁ। ଜୀବନରେ ଏତିକି ପରିଶ୍ରମ କରିନେବା ନିହାତି ଜରୁରୀ, ଯେମିତି ତୁମେ ଯୋଗ୍ୟ ହୋଇପାରିବ ନିଜେ ଗୋଡ଼ରେ ଛିଡ଼ା ହେବା ପାଇଁ। ବିବେକ, ଧୈର୍ଯ୍ୟ, କ୍ଷମା ଆଉ ଶାନ୍ତି, ଏ ଚାରୋଟି ଅମୂଲ୍ୟ ରତ୍ନ। ଏହାକୁ ଧାରଣ କଲେ ମଣିଷ କୌଣସି ବି କ୍ଷେତ୍ରରେ ଆଗକୁ ବଢ଼ିପାରିବ। ଜୀବନରେ କେବେ ବି କାହାକୁ ଏତେ ଦୁଃଖ କଷ୍ଟ ଦିଅ ନାହିଁ ଯେମିତି ସେ ଭଗବାନଙ୍କ ସାମ୍ନାରେ ନା ତୁମ ନାଁ ନେଇ କାନ୍ଦିବ। ଏମିତି ମଣିଷକୁ ଭଗବାନ ବି କ୍ଷମା କରିନଥାନ୍ତି। ଆଉ ବନ୍ଧୁ, ଏହା ଜରୁରୀ ନୁହେଁ ଯେ ଆପଣ କେଉଁଠୁ ଆସିଛନ୍ତି, ବରଂ ଏହା ଜରୁରୀ ଅଟେ ଯେ ଆପଣ କେଉଁ ଜାଗାକୁ ଯିବାକୁ ଚିନ୍ତା ଆଉ ଚେଷ୍ଟା କରୁଛନ୍ତି। ଯିଏ ଧୈର୍ଯ୍ୟର ସହ ଅପେକ୍ଷା କରିବା ଜାଣିଥାଏ ନା, ତା ପାଖରେ ପ୍ରତ୍ୟେକ ଜିନିଷ କୌଣସି ନା କୌଣସି ଉପାୟରେ ପହଞ୍ଚି ଯାଇଥାଏ। ଯଦି ଯୁଦ୍ଧ ନିଜ ଲୋକଙ୍କ ସହ ହେଉଥାଏ ନା, ତେବେ ସେ ଜାଗାରେ ହାରିଯିବା ଭଲ। ଯଦି ଯୁଦ୍ଧ ନିଜ ସହିତ ହେଉଥାଏ, ତେବେ ଜିତିବା ଜରୁରୀ। ଆଉ ବନ୍ଧୁ, ସଫଳ ବ୍ୟକ୍ତି ସିଏ ଅଟେ ଯିଏ ନିଜ ଶତ୍ରୁ ଉପରେ ନୁହେଁ, ବରଂ ନିଜ ଇଚ୍ଛା ଉପରେ ବିଜୟ ହାସଲ କରିଥାଏ। ଆଖିରେ ପଡ଼ିଥିବା ଧୂଳି, ପାଦରେ ଲାଗିଥିବା କଣ୍ଟା, ତୁଳାରେ ଲାଗିଥିବା ନିଆଁଠାରୁ ବି ଅଧିକ ଭୟଙ୍କର ମନ ଭିତରେ ଲୁଚି ରହିଥିବା କ୍ରୋଧ। ଜୀବନରେ ଯଦି ଶାନ୍ତି ଚାହୁଁଥାଅ ନା, ତେବେ ଅନ୍ୟର ଭୁଲକୁ ଦେଖିବା ଅପେକ୍ଷା ନିଜକୁ ବଦଳାଇ ଦିଅ, କାହିଁକି ନା ସାରା ଦୁନିଆରେ ଚମଡ଼ା ବିଛାଇବା ଅପେକ୍ଷା ନିଜ ପାଦରେ ଜୋତା ପିନ୍ଧି ନେବା ବହୁତ ଭଲ। ଆପଣଙ୍କ ଜୀବନରେ ନା କିଛି ବି ବଦଳିବ ନାହିଁ ଯଦି ଆପଣ ନିଜକୁ ନ ବଦଳାଇବେ। ନିନ୍ଦା ତ ଲୋକ ଭଗବାନଙ୍କର ବି କରିଥାନ୍ତି। ତୁମେ ତ ମଣିଷ ଅଟେ, ତାହା ସମ୍ମାନ ହେଉ ଅବା ଧନ। ଆଉ ଆମେ ଯାହା ଅନ୍ୟମାନଙ୍କୁ ଦେବା ନା, ତାହା ହିଁ ଆମ ପାଖକୁ ଫେରିକି ଆସିବ, ତାହା ସମ୍ମାନ ହେଉ ଅବା ଧୋକା। ନିଜ ଉପରେ ଏତେ କାମ କର ଯେମିତି ଲୋକଙ୍କୁ ଆପଣଙ୍କ ଔକାତ ଆପେ ଆପେ ଦେଖାଯିବ। ସେ ମଣିଷ ହିଁ ଆପଣଙ୍କୁ ଅଧିକ ନିଜର ଭାବିଥାଏ ଯିଏ ଛୋଟ ଛୋଟ କଥାରେ ନା ଲଢ଼େଇ କରି ବସିଥାଏ। ସମ୍ପର୍କ ବଡ଼ ହୋଇନଥାଏ, ତାକୁ ସମ୍ଭାଳିକି ରଖିବା ଲୋକ ବଡ଼ ହୋଇଥାଏ। ଯଦି ଜୀବନରେ ଶାନ୍ତି ଚାହୁଁଥାଅ ନା, ତେବେ ଲୋକଙ୍କ କଥାକୁ ହୃଦୟକୁ ନେବା ଛାଡ଼ିଦିଅ। ବିଚାର ଆଉ ବ୍ୟବହାର ଆମ ବଗିଚାର ସେହି ଫୁଲ ଅଟେ ଯାହା ଆମ ପୁରା ବ୍ୟକ୍ତିତ୍ୱକୁ ସୁଗନ୍ଧିତ କରିଥାନ୍ତି।